For a big clapping. Congratulations to Biswarupa.
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ଦୁଇ ଜଣ A1 ପାଇଛୁ, ଆମ ବ୍ଲକ ପାଇଁ ଗର୍ବ ଆଣିଛୁ। ସେଥିପାଇଁ ଆମକୁ ଏଠାରେ ସମ୍ବର୍ଦ୍ଧନା ଦେବା ପାଇଁ ବିଓ ସାର୍ ଆମକୁ ଏଠାରେ ଡାକିଛନ୍ତି। ସେଥିପାଇଁ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମୁଁ ତ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆମ ସ୍କୁଲରେ ବି ଆମକୁ ବହୁତ ସପୋର୍ଟ କରିଥିଲେ। ତାପରେ ସାର୍ ବି ନିଜେ ଯାଇକି ଆମକୁ ବହୁତ ମୋଟିଭେଟ୍ କରିଥିଲେ A1 ଆଣିକି ଆମ ବ୍ଲକ ପାଇଁ ଗର୍ବ ଆଣିବା ପାଇଁ। ଆଉ ଆଗକୁ ଜଣେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ମୋର ଆଶା ଥିଲା 95% ରହିବ ବୋଲି। ମୁଁ ସେତିକି ପରିଶ୍ରମ ବି କରୁଥିଲି, କିନ୍ତୁ SA 1ରେ ଟିକେ କମିଯାଇଥିଲା, ସେଥିପାଇଁ କମିଯାଇଛି। ଆଉ ଆଗକୁ ଆହୁରି ପରିଶ୍ରମ କରିବି, କଠୋର ପରିଶ୍ରମ କରିବି। ଏଠାରେ ଅଟକି ଯାଇକି ଖୁସି ହେଇକି ଅଟକି ଯିବାର ମନୋବୃତ୍ତି ନାହିଁ। ଆଗକୁ ଆହୁରି କଠୋର ପରିଶ୍ରମ କରିକି +2ରେ ପୁଣି କେମିତି A1 ଆଣିବି, ସେଥିପାଇଁ ଆଶା ରଖିଛି। ଆଉ ତାପରେ ମୁଁ ଓୟୁଏଟିରେ ପଢ଼ିବା ପାଇଁ ଇଚ୍ଛା କରିଛି, କାରଣ ମୋତେ ଏଗ୍ରିକଲଚର ଉପରେ ବହୁତ ଭଲ ଲାଗେ। ତାପରେ OAS, ତାପରେ IAS। ଧନ୍ୟବାଦ।
ତୁମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କର। ଆମ ସମସ୍ତଙ୍କୁ ଆଶୀର୍ବାଦ ରହିଛି ଯେ ତୁମେ ଭଲ ପାଠ ପଢ଼ିବ ଏବଂ ନିଜ ପରିବାର ଉଜ୍ଜଳ କରିବ। ତା ସଙ୍ଗେ ସଙ୍ଗେ ଆମ ବ୍ଲକ, ଆମ ଗାଁର ଉଜ୍ଜଳ କରିବ, ନାଁ ରଖିବ ସବୁ ଜାଗାରେ। ବର୍ତ୍ତମାନ ମୁଁ ଆଉ ଜଣେ ଛାତ୍ର ଅନିଲ ପ୍ରଧାନ, ଯିଏକି 540 ମାର୍କ ରଖିଛନ୍ତି ଏବଂ A1 ପାଇଛନ୍ତି ଆମ ବ୍ଲକ ପାଇଁ, ଅନିଲ ପ୍ରଧାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କର ସେ ଅନୁଭୂତି ସେ ପ୍ରକାଶ କରିବେ।
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। କିନ୍ତୁ ଏଇଟା ଆମର ଲକ୍ଷ୍ୟ ନୁହେଁ, ଆଉ ଆମର ଲକ୍ଷ୍ୟ ହେଉଛି ଦୃଢ଼, ଯାହା ବହୁତ ଆଗରେ ଅଛି। ସେଠିକୁ ପହଞ୍ଚିବାକୁ ହେଲେ ଏହା ଗୋଟେ ସାଧାରଣ ଉପାୟ ମାଧ୍ୟମ। ଆମ ସ୍କୁଲରେ ଥିବା ଶିକ୍ଷକମାନଙ୍କୁ ମୋର ସାଦର ପ୍ରଣାମ ଜଣାଇ ଦେଉଛି। ସେମାନଙ୍କ ଦୟାରୁ ଆଜି ମୁଁ, ମାନେ ସେମାନଙ୍କ ଆଶୀର୍ବାଦ, ସେମାନଙ୍କର ପରିଶ୍ରମ ଦୟାରୁ ଆଜି ମୁଁ ଏତେ ବଡ଼ ଉଚ୍ଚତର ପଦବୀକୁ ଯିବା ପାଇଁ ସକ୍ଷମ ହେଇପାରିଛି। ମୋର ଭବିଷ୍ୟତରେ ଲକ୍ଷ୍ୟ ରହିଛି କି IPS officer ହେବା, କାରଣ ଦେଶର ଉନ୍ନତି ପାଇଁ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ଫିକା ପଡ଼ିଯାଉଛି, କାରଣ IPS officer ହେଲେ ଦେଶରେ ଥିବା ଦୁର୍ନୀତିକୁ ଦୂର କରିହେବ। IPS officer ହେବା ଗୋଟେ ଛୋଟ କଥା ନୁହେଁ। ତେଣୁ ଏଇ ପଦଟା ପାଉଥିବାରୁ ମୁଁ ଗର୍ବିତ ଅନୁଭବ କରୁନାହିଁ, କାରଣ ଏହା ହେଉଛି ଏକ ଛୋଟ ମାଧ୍ୟମ। ଏଥିରୁ ଆମେ ପାହାଚ ପାହାଚ କରି ଉପରକୁ ଉଠିପାରିବା, ଯାହାଫଳରେ ପୁନର୍ବାର ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିବା।
ଠିକ ଅଛି, ବହୁତ ଧନ୍ୟବାଦ। ତମେ ତମ ଲକ୍ଷ୍ୟକୁ ପହଞ୍ଚ, ଆମେ ସବୁବେଳେ ଆଶୀର୍ବାଦ କରୁଛୁ। ତମେ IPS ଯଦି ହେବାକୁ ଚାହୁଁଛ, IPS କେମିତି ହେବ, କ'ଣ କ'ଣ ପଢ଼ିବ, ସେ ଉପରେ ତୁମକୁ କାଉନସିଲିଂ କରିବି। ବର୍ତ୍ତମାନ ଆକ୍ଚୁଆଲି ଦ୍ୱିତୀୟ ଜ୍ଞାନ ଆମର ସନ୍ଥ କବି କବୀର ଦାସ କହୁଥିଲେ, "ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୋ ପାୟ, ବଲିହାରୀ ଗୁରୁ ଅପନେ ଜିନ ଜିନ ଗୋବିନ୍ଦ ମାର୍ଗ ବତାଏ।" ଆକ୍ଚୁଆଲି ଗୁରୁ ଏବଂ ଭଗବାନ ଦୁଇ ଜଣ ଉପର ସାମ୍ନାକୁ ଆସିଲେ, ସେ ସମୟରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ମୁଁ କାହାକୁ ପ୍ରଥମେ ନମସ୍କାର କରିବି। କିଛି ସମୟ ମୁଁ ଚିନ୍ତା କଲି, ଭାବିଲି ଯେ ଭଗବାନ ତ ସ୍ୱୟଂ ଭଗବାନ, ଭଗବାନଙ୍କୁ ମୁଁ ଜାଣିନି, ଭଗବାନ କିଏ, ତାଙ୍କର ଅସ୍ତିତ୍ୱ କ'ଣ ମୁଁ କିଛି ଜାଣିନି। କିନ୍ତୁ ଗୁରୁକୁ ମୁଁ ଦେଖୁଛି, ଭଗବାନଙ୍କୁ ମୁଁ ଦେଖିନି, ଗୁରୁକୁ ଦେଖୁଛି। ଗୁରୁ ମୋତେ ଭଗବାନ ଗୋଟେ ଅଛନ୍ତି, ତାଙ୍କ ରାସ୍ତା ଏମିତି, ଏଇ ରାସ୍ତା ଯଦି ଯିବୁ ତାହେଲେ ଭଗବାନଙ୍କୁ ପାଇବୁ, ଏମିତି ହିସାବ ଗୁରୁ ହିଁ ଶିଖେଇଛନ୍ତି, ଭଗବାନ ମୋତେ ଶିଖେଇ ନାହାନ୍ତି। ହେଇପାରନ୍ତି ସେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବା ପାଳନକର୍ତ୍ତା, କିନ୍ତୁ ଗୁରୁ ହିଁ ମୋତେ ସତ୍ ମାର୍ଗରେ ନେଇଛନ୍ତି, ଗୁରୁ ହିଁ ମୋତେ ଭଲ ରାସ୍ତା ନେଇଛନ୍ତି। ତେଣୁ ମୁଁ ପ୍ରଥମେ ଗୁରୁଙ୍କୁ ନମସ୍କାର କରିବି, ତାପରେ ଭଗବାନଙ୍କୁ ନମସ୍କାର କରିବି। ତେବେ ସେ ଦୁଇ ଜଣ ଗୁରୁ, ଯିଏକି ପ୍ରଧାନ ଶିକ୍ଷକ ଦୁଇ ଜଣ ଅଛନ୍ତି, ସେ ପ୍ରଧାନ ଶିକ୍ଷକମାନଙ୍କୁ ବର୍ତ୍ତମାନ ମୁଁ ଆମର ଇନଭାଇଟ୍ କରିବି। ତାଙ୍କର ଯେଉଁ ପରିଶ୍ରମ, ଯେଉଁ ରାସ୍ତା ସେମାନେ ତାଙ୍କ ଛାତ୍ର ବା ଛାତ୍ରୀଙ୍କୁ ଦେଖାଇଛନ୍ତି, ସେଇଟା ଉଚ୍ଚାରଣ ପ୍ରକାଶ କରିବେ। ହେଡ଼ମାଷ୍ଟର ଅନିତା ମ୍ୟାଡ଼ାମକୁ, ସେ ତାଙ୍କର ବାର୍ତ୍ତା ପ୍ରକାଶ କରିବେ।
ଏଠାରେ ଉପସ୍ଥିତ ମୋର ସମ୍ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସାର୍, ଯିଏକି ଆମର ବିଇଓ, ଆଜିର ଏହି ସୁନ୍ଦର ଆୟୋଜନ ପାଇଁ ପ୍ରଥମେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଠାରେ ଉପସ୍ଥିତ ଅନ୍ୟ ସମସ୍ତ ସୁଧୀବୃନ୍ଦ, 2 ଜଣ A1 ପାଇଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ 2 ଜଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଲା ଏକ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ, ଯେଉଁଠାରେ କି ଆମେ ଏଇ 2 ଜଣ ଛାତ୍ରଛାତ୍ରୀଙ୍କୁ ତାଙ୍କର ପରିଶ୍ରମର ଫଳ ପାଇଁ ତାଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଛୁ। ଆଉ ମୋ ମତରେ ନିଶ୍ଚିତ ଭାବରେ ସେମାନଙ୍କର ସଫଳତା ପଛରେ ସେମାନଙ୍କର ଅଧ୍ୟବସାୟ, ବାପା ମାଙ୍କର ସାହାଯ୍ୟ ସହଯୋଗ, ତାଙ୍କ ପଛରେ ସେମାନଙ୍କର ନିହାତି ଭାବରେ ସହଯୋଗ ରହିଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା ରହିଛି ସେମାନଙ୍କର ସଫଳତାରେ ଏବଂ ଆମ 5ଟି ବିଦ୍ୟାଳୟର ସୁବିଧା ସୁଯୋଗ ସେମାନଙ୍କୁ ଏଇ ଶୀର୍ଷରେ ପହଞ୍ଚେଇଛି ବୋଲି ମୋର ବିଶ୍ୱାସ। ଏବଂ ତାଙ୍କର ଭବିଷ୍ୟତ ଜୀବନ, ତାଙ୍କର ଆଶା ଯାହା ରହିଛି ତାହା ପୂରଣ ହଉ, ତାଙ୍କର ଚଲାପଥ କୁସୁମିତ ହଉ ଏବଂ ସେମାନେ ଏଇ A1 ପାଇଁ ସେତିକିରେ ଅଟକି ନ ଯାଇ ଆହୁରି ପରିଶ୍ରମ କରି ଏକ ସୁବ୍ୟକ୍ତିରେ ପରିଣତ ହେବା ପାଇଁ ନିଜ ପାଇଁ ଚେଷ୍ଟା କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ଆଉ ଜଣେ ଆମର ଗୁରୁ, ଯିଏକି ତାଙ୍କର ପରିଶ୍ରମ କରିଛନ୍ତି, ଯଦି ମଧ୍ୟ ଏଡେଡ୍ ସ୍କୁଲ, ତଥାପି ମଧ୍ୟ ତାଙ୍କର ସେ ପରିଶ୍ରମ ପାଇଁ ଆଜି ଗୋଟେ ଛାତ୍ର A1 ପାଇଛି, ଆମର ବ୍ଲକ ପାଇଁ ଗର୍ବ ଆଣିଛି। ତେବେ ବାପୁଜୀ ହାଇସ୍କୁଲ କମିଲାର ପ୍ରଧାନ ଶିକ୍ଷକ ବେହେରା ସାର୍ଙ୍କୁ ଅନୁରୋଧ କରିବି ଯେ ତାଙ୍କର ବକ୍ତବ୍ୟ ପାଇଁ ପ୍ରକାଶ କରିବେ। ଗୋଟେ ଖୁସିର ଦିନ, କାହିଁକିନା ଗତ HSC ଏକ୍ଜାମିନେସନରେ ଆମ ବ୍ଲକର ଦୁଇଟି ଛାତ୍ରଟି ଆଉ ଛାତ୍ରୀଟିଏ ଆମ ବ୍ଲକ ପାଇଁ ସୁନାମ ଆଣିଛନ୍ତି। ଆମେ ବହୁତ ପରିଶ୍ରମ କରିଛୁ ଆମର A1 ପାଇଁ। ପ୍ରତ୍ୟେକ ହାଇସ୍କୁଲ ବୁଲିଛୁ, ଭିଜିଟ୍ କରିଛୁ, ବିଭିନ୍ନ ପ୍ରକାର ମନିଟରିଂ ମଧ୍ୟ କରିଛୁ। ତଥାପି ମଧ୍ୟ ଆମର ଅନେକ ସ୍କୁଲ ଫେଲ୍ ହେଉଛନ୍ତି, କିନ୍ତୁ ଦୁଇଟି ହାଇସ୍କୁଲ ଆମର ଗର୍ବ ଆଣିଛନ୍ତି। ଗୋଟେ ସ୍କୁଲ ହେଲା ଆମର ପଞ୍ଚାୟତ ସମିତି ଗାର୍ଲସ ହାଇସ୍କୁଲ ବୀରମହାରାଜପୁର, ତାର ଛାତ୍ରୀ ବିଶ୍ୱରୂପା ସାହୁ, ଯିଏ ଗତ ଏକ୍ଜାମରେ 92.5, ଯେଉଁଟାକି 555 ମାର୍କ ପାଇ ଆଜି ଆମ ବ୍ଲକରେ ଟପର ଅଛନ୍ତି। ଆଉ ଗୋଟେ ଛାତ୍ର ହେଲା କମିରା ହାଇସ୍କୁଲର ଅନିଲ ପ୍ରଧାନ, ଯିଏକି 540 ମାର୍କ ପାଇ 90% ପାଇ A1 ପାଇଛନ୍ତି ଏବଂ ଆମ ବ୍ଲକର ଖୁସିରେ ସାମିଲ ହେଇଛନ୍ତି। ସେଥିପାଇଁ ଉଭୟ ଛାତ୍ର ଏବଂ ଛାତ୍ରୀଙ୍କୁ ମୁଁ ଆମ ଶିକ୍ଷା ବିଭାଗ ତରଫରୁ ଧନ୍ୟବାଦ ଦେବି, ତାଙ୍କର ଉଜ୍ଜଳ କାମନା କରିବି ଯେ ଗୋଟେ ଏମିତି ଏକ ପ୍ରୟାସ ଯେଉଁଟାକି ସେମାନେ କରିଛନ୍ତି ଏବଂ ସେମାନେ ତାଙ୍କର ସେଇ ସଫଳତାକୁ ପାଇଛନ୍ତି। ମୁଁ ଆଶା ରଖିବି ଭବିଷ୍ୟତରେ ମଧ୍ୟ ଆମ ପିଲାମାନେ ବଢ଼ିଆ ପରିଶ୍ରମ କରିବେ ଏବଂ ସେମାନେ ଆଗାମୀ ଦିନରେ ସଫଳତା ପାଇବେ ବୋଲି ମୁଁ ଆଶା ରଖିବି। ଆଉ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ଛାତ୍ରୀ ବିଶ୍ୱରୂପା ସାହୁକୁ, ସେ ତାର ଅନୁଭୂତି ବିଷୟରେ ଟିକେ କହିବେ।
ଆଜିକା ଏହି ଫେଲିସିଟେସନ୍ ପ୍ରୋଗ୍ରାମ ଅବସରରେ ଉପସ୍ଥିତ ଥିବା ବିଇଓ ମହୋଦୟ ଏବଂ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା CRC ମହୋଦୟ, ବିଇଓ ସାର୍ ଏବଂ ଗୁରୁଜୀ ବୃନ୍ଦ, ଆମର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ ଜଣାଉଛି। ବିଇଓ ସାର୍ ଆଜି ଏକ ସୁନ୍ଦର ଆନନ୍ଦର ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଆଜ୍ଞାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଛାତ୍ର ଜୀବନରେ ମୁଖ୍ୟ ଜିନିଷ ହେଲା ଡିସିପ୍ଲିନ୍। ଯେଉଁ ଛାତ୍ର ତା ଜୀବନରେ ଯେତେ ଡିସିପ୍ଲିନ୍ ମେଣ୍ଟେନ୍ କରିପାରିବ, ତାର ଭବିଷ୍ୟତ ସେତେ ଉଜ୍ଜଳମୟ ହୋଇପାରିବ। ଆଉ ଆଜି 90% କି 95% ଜଣେ ଆଣିଲା, ଯଦି ଡିସିପ୍ଲିନ୍ ମେଣ୍ଟେନ୍ କରିବ ନାହିଁ, ତାହେଲେ ତା ଜୀବନ ନିରର୍ଥକ ହେଇଯିବ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ଦୁଇ ଜଣ ବାପାକୁ ପାଇଛୁ, ଯିଏକି ତାଙ୍କ ପୁଅ ଏବଂ ଝିଅ ପାଇଁ ସବୁବେଳେ ପରିଶ୍ରମ କରୁଛନ୍ତି, ସବୁବେଳେ ସାହାଯ୍ୟ କରୁଛନ୍ତି ନିରବିଚ୍ଛିନ୍ନ ଭାବରେ। ଜଣେ ବାପା ମୁଁ ଦେଖିଛି, ବିଭିନ୍ନ ସମୟରେ ସବୁ ଜାଗାରେ ନିଜ ଝିଅକୁ ପଛ ପଛ ରହିକିରି ତାକୁ ବିଭିନ୍ନ ଜାଗାରେ, ଏପରିକି ରାଜ୍ୟସ୍ତରରେ ମଧ୍ୟ ତାଙ୍କୁ ନେବାକୁ ସାହାଯ୍ୟ କରିଛନ୍ତି। ଏମିତି ଏକ ବାପାକୁ ମୁଁ ଇନଭାଇଟ୍ କରିବି, ବିଶ୍ୱରୂପା ସାହୁର ବାପା। ସେ ତାଙ୍କ ଝିଅର ସଫଳତା ବିଷୟରେ ଟିକେ କହିବେ।
ଆଜି ଏହି ସୁନ୍ଦର ପରିବେଶର ଯେ ମୁଖ୍ୟ ପୁରୋଧା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ କୁମ୍ଭକାର ସାର୍, ତାଙ୍କୁ ସର୍ବପ୍ରଥମେ ନମସ୍କାର ଏବଂ ଅନ୍ୟାନ୍ୟ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନମସ୍କାର। ପ୍ରକୃତିରେ ମୁଁ ଆଜି ଗର୍ବିତ, କାରଣ ଛୋଟବେଳୁ ସେ ଯେତେବେଳେ 2-3 ବର୍ଷ ହେଉଥିଲା, ମୁଁ ଏଇ ଯାତ୍ରା ଦେଖିବାକୁ ନେଲା ବେଳେ ସେ କେବଳ ଖାତା ବହି ଉପରେ ତାର ବେଶୀ ଧ୍ୟାନ ଥିଲା। ସେଦିନଠୁ ଭାବିଥିଲି ନିଶ୍ଚିତ ଭାବେ ତାର କିଛି ଗୋଟେ ଅନ୍ୟ ଅଛି ଆକର୍ଷଣ ପଢ଼ା ପ୍ରତି, କିଛି ଗୋଟେ ବଡ଼ ମଣିଷ ହେବ। ଏବଂ ତୃତୀୟ ଶ୍ରେଣୀ ସେ ସବୁ ବୃତ୍ତି, ନାଟ୍ୟ, ପଠାଣି ସବୁ ସେ ପାଇଛି। ତାକୁ ମୁଁ ସେଥିପାଇଁ ବି ସବୁବେଳେ ପ୍ରେରଣା ଦେଇଥାଏ, ନିଶ୍ଚୟ ତୁ ପାରିବ ବୋଲି। ଏବଂ ଷଷ୍ଠ ଶ୍ରେଣୀରୁ ଯେଉଁ ଆମ ସୁରଭି କାର୍ଯ୍ୟକ୍ରମ ସବୁ ବର୍ଷ ସେ ଯାଇଛି। ଏଇଥର ଗଲେ ସେଟା 6-7 ନମ୍ବରରେ ସେ ଯେଉଁ ରାଜ୍ୟସ୍ତରୀୟ, ତ ଏଥର ହେଇଥିଲା ଆମର ଉତ୍କଳ ଦିବସ ବକ୍ତୃତା ପ୍ରତିଯୋଗିତା। ତ ସେ କହିଲେ, "ବାବା, ମୁଁ ସବୁଥର ତ ପାଉନି 6-7 ନମ୍ବର, ଏଥର କେବେ ବି ମୁଁ ଯିବି ନା।" ମୁଁ କହିଲି, "ଝିଅ, ତୁ ଚାଲ, ତୋର ଯାହା ଦରକାର ମୁଁ ତୁ କିଣିଦେବି ପଛେ, ଚାଲ, ଏଥର ମୋର ବିଶ୍ୱାସ ଏଥର ପାଇବ।" ତାପରେ ତାକୁ ମୁଁ ନେଇଥିଲି ଏବଂ ସେ ସେକେଣ୍ଡ ପ୍ରାଇଜ୍ ପାଇଥିଲା। ସେଥିରୁ ମୁଁ ଜାଣିଛି ଯେଉଁ ପ୍ରେରଣା ହିଁ ମୁଖ୍ୟ ଜିନିଷ। ଗୋଟେ ଛୁଆକୁ ଯେତେ ଇନ୍ସପାୟାର କରିବା ସେତେ ଏଇଟା ହେବ। ଆଉ କୁମ୍ଭକାର ସାର୍ଙ୍କୁ ମୁଁ ଆରମ୍ଭରୁ ଜାଣିଛି, ଯେହେତୁ ମୁଁ ଆମ ଉତ୍କଳ ସ୍କୁଲର ପ୍ରେସିଡେଣ୍ଟ ଥରେ ଥିଲି। ଆଉ ସାର୍ଙ୍କ ଆସିଲା ପରେ ଗୋଟେ ଆମ ବୀରମହାରାଜପୁର ଶିକ୍ଷାନୀତିର ଗୋଟେ ଭିତ୍ତିଭୂମି ପରିବର୍ତ୍ତନ ହେଇଗଲା ନିଶ୍ଚିତ ଭାବରେ। ଆଉ ମୁଁ ଅନୁଭବ କରୁଛି ନିଜେ ଏବଂ ମୁଁ ଦେଖୁଛି ବି। ଏମିତି ଯଦି ପାଇ ଆମେ ଗର୍ବିତ। ମୁଁ ଜଣେ ଗାର୍ଡ଼ିଆନ ହିସାବରେ ନିଜକୁ ଗର୍ବିତ ମନେ କରୁଛି। ଏମିତି ସାର୍ ଯଦି ସବୁ ବ୍ଲକରେ ରୁହନ୍ତେ, ଓଡ଼ିଶା ସୁନାଭୂମିରେ ପାଲଟି ଯାଆନ୍ତା। ଏବଂ ତାଙ୍କୁ ମୁଁ କୃତଜ୍ଞ, କାରଣ ସେ ଯାଇକି ସ୍କୁଲରେ ଯେତେବେଳେ ତାର 89% ରହିଲା, ସାର୍ କହିଲେ, "ନିଶ୍ଚିତ ଭାବରେ ତୁ ପାଇବୁ।" ମୁଁ ଭାବିଲି, ଯଦି ଜଣେ ବିଓ ସାର୍ ଆସିକିରି ନିଜେ ସମୟ ଦେଇକିରି ଜଣେ ଛୁଆ A1 କିପରି ପାଇବ ସମୟ ଦେଇପାରିଛନ୍ତି, ସେ କିପରି ମହାନ ଲୋକ। ସାର୍ଙ୍କ ପାଇଁ ଚିର କୃତଜ୍ଞ ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ସମସ୍ତେ ଏମିତି ଝିଅମାନଙ୍କ ପ୍ରତି ଅବହେଳା ନ କରିକି କରିବା ଉଚିତ। ବହୁତ ମୁଁ ଲକ୍ଷ୍ୟ କରୁଛି ଯେ ଜଣେ ଯଦି ଝିଅ ପିଲା ହେଲା, ପୁଅ ପ୍ରତି ଯେତିକି ଦଉଛନ୍ତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ପୁଅ ଝିଅ ସମାନ। ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଏବେ ଆଉ ଜଣେ ବାପା ଅନିଲ ପ୍ରଧାନ, ଯାହାଙ୍କର ସହଯୋଗ ପାଇଁ ଆଜି ଛାତ୍ର ଅନିଲ ପ୍ରଧାନ ଆଜି 90% ପାଇଛନ୍ତି, ସେ ବାପାକୁ ମୁଁ ଡାକିବି, ତାଙ୍କର ବକ୍ତବ୍ୟ ସେ ପରିପ୍ରକାଶ କରିବେ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ଗୋଟେ ହେଉଛି ଆମର ବିଏମପୁର ବ୍ଲକ ପାଇଁ ଗୋଟେ ଉତ୍ସବ ଦିନ ବୋଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଉତ୍ସବ ଦିନ। ବିଶେଷ କରି ମୁଁ ଆଜି ଚିନ୍ତା କରି ନ ପାରିଥିଲି ଏଇ ଷ୍ଟେଜରେ ଆସି ଏଇ ଜାଗାରେ ଠିଆ ହେବି ବୋଲି। ମୋର ସୌଭାଗ୍ୟ, ମୁଁ ବହୁତ ଉତ୍ସାହ ଅଛି ଆଜି ଆମର ଆଜ୍ଞାମାନଙ୍କୁ ଦେଖିକିରି, ବିଶେଷ କରି ସିଆରସିସି ଭାଇମାନଙ୍କୁ। ମୋର ଜଣାଶୁଣା ଏଠାରେ ଥିବା ବନ୍ଧୁ ବାନ୍ଧବ ଭଳିଆ ଲାଗୁଛି ସମସ୍ତଙ୍କୁ, ମୋ ନିଜ ଲୋକ ଏଠି ଅଛନ୍ତି ବୋଲି। ବିଶେଷ କରି କୁମ୍ଭକାର ଆଜ୍ଞାଙ୍କର ସାମ୍ନାରେ ମୁଁ ଆଜି ବିପଦ କହିପାରୁଛେ, ମୋତେ ଆଜି ବହୁତ ଗର୍ବିତ ଲାଗୁଛି। ମୁଁ ମୋ ଛୁଆକେ ଭାବି ନାଇଥିଲି ଯେ ଏତେ ଷ୍ଟେଜକେ ନେଇକିରି ଇନେ ଠିଆ କରିବା ବୋଲି। ଧନ୍ୟବାଦ ସାର୍। ମୋର କହିବାର ବକ୍ତବ୍ୟ ମୋତେ କିଛି ନାଇଁ ଲାଗବା, କହିପାରବାର ମୋର ଶକ୍ତି ନାଇଁ ପାରବା, କିନ୍ତୁ ମୋର ଛୁଆ ଯେତିକି ପରିଶ୍ରମ କରିଥିଲା, ମାନେ ବୁଲା କିଲା କରିକିରି ଖେଳ ବୁଲା କରିଥିଲା, ତାଠାରୁ ଅଧିକ ପାଇଛି। ଏଥିରେ ମୁଁ ବେଶୀ ଗର୍ବିତ ଅନୁଭବ କରୁଛେ ଆଜ୍ଞା। ଧନ୍ୟବାଦ।
ଆପଣମାନେ ଦେଖୁଛନ୍ ଯେ ଆମର ଗାର୍ଡିଆନ ବା ବାପାମାନେ ତାଙ୍କର ପୁଅ ଝିଅର ସଫଳତାରେ କେମିତି ଖୁସି ହେଉଛନ୍ତି। ଆମେ ଟାର୍ଗେଟ କରିବା, ଆମ ବ୍ଲକର ସମସ୍ତ ଶିକ୍ଷା ବିଭାଗର ଅଫିସରମାନେ ଅଛନ୍ତି, CRCC, ABO, ଆମେ ଟାର୍ଗେଟ କରିବା ପ୍ରତ୍ୟେକ ସ୍କୁଲକୁ, ପ୍ରତ୍ୟେକ ସ୍କୁଲ ହାଇସ୍କୁଲକୁ ଟାର୍ଗେଟ କରିବା। ଆଉ ସେଇ ଅନୁସାରେ ଆସନ୍ତା ଏଇ ମାଟ୍ରିକ ପରୀକ୍ଷାରେ କେମିତି ବେଶୀ ପାଇବେ। ଆଜି ଦୁଇଟା ପାଇଛନ୍ତି, ଗତ ବର୍ଷ କିନ୍ତୁ 20ଟା ପାଇଥିଲେ, ଏଠି ଦୁଇଟା ପାଇଛନ୍ତି। ଆମେ ଟାର୍ଗେଟ କରିବା ପ୍ରତ୍ୟେକ ହାଇସ୍କୁଲକୁ, ପ୍ରତ୍ୟେକ ହାଇସ୍କୁଲ ଯେମିତି ଗୋଟେ କରିବା A1, ସମସ୍ତେ ଟାର୍ଗେଟ ଦେବା। ସେଇ ଅନୁସାରେ ଆମେ ପରିଶ୍ରମ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଇ ଅନୁସାରେ ଆମର ମନିଟରିଂ ଗୁଡ଼ାକ ସୁଦୃଢ଼ କରିବା। ସମସ୍ତେ ଚେଷ୍ଟା କରିବା A1 କେମିତି ପିଲା ପାଇବେ, ଭଲ ପିଲା ବାହାରିବେ ଆମ ବ୍ଲକରୁ ଏବଂ ଆମ ବ୍ଲକର ଗୁଣାତ୍ମକ ଶିକ୍ଷା କେମିତି ହେବ, ସେଇ ଅନୁସାରେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଗାର୍ଡିଆନ, ସମସ୍ତ ଶିକ୍ଷା ବିଭାଗ ଅଧିକାରୀ, ସମସ୍ତେ ଆମେ ପରିଶ୍ରମ କରିବା ଏବଂ A1 ତଥା ବ୍ଲକର ଗୁଣାତ୍ମକ ଶିକ୍ଷାର ମାନକୁ ବଢ଼ାଇବାକୁ ଚେଷ୍ଟା କରିବା। ଏତିକି କହିବି। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ଉତ୍ସବ ବା ସମ୍ବର୍ଦ୍ଧନା ପର୍ବଟା ଆମେ ଆରମ୍ଭ କରିବା। ଆଉ ସମ୍ବର୍ଦ୍ଧନା ପର୍ବକୁ ଆରମ୍ଭ କରିବାକୁ ବର୍ତ୍ତମାନ ରାଜକୁମାର ବାଦୀ, CRCC ହିଲୁଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧନା ଉତ୍ସବ ଆଗେଇ ନେବେ।